Hello everyone, welcome back to Smart Odia YouTube channel. ତ ପିଲାମାନେ, NMMS କ୍ଲାସ୍ର ଆଜି ଆମର ଡେ 2, ଯେଉଁଠାରେ ତୁମର SAT ସେକ୍ସନ୍ର 10ଟି ପ୍ରଶ୍ନୋତ୍ତର ଆମେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଏହାର ପ୍ଲେଲିଷ୍ଟର ଲିଙ୍କ୍ ବି ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଠାରେ ତୁମମାନେ MAT ଏବଂ SAT both ସେକ୍ସନ୍ର ଡେ ୱାଇଜ୍ ତୁମର ଯେଉଁ କ୍ଲାସ୍ ଭିଡ଼ିଓଟି ଦେଖିପାରିବ। ଏବଂ ଯେଉଁମାନେ ଲାଇଭ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ଉପରେ ଯାହା ମୁଁ ନମ୍ବର ସ୍କ୍ରିନ୍ରେ ଦେଖାଯାଉଥିଲା, ସେଥିରେ କଣ୍ଟାକ୍ଟ କରି ମନ୍ଥଲି ଯଦି ଜଏନ୍ କରିବ 50 ରୁପିଜ୍ ଏବଂ ୱାନ୍ ଟାଇମ୍ ପେମେଣ୍ଟ କଲେ 300 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ ଆମର ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହେଲା, ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନର ସଂଶୋଧନ ପ୍ରଣାଳୀ ସମ୍ବିଧାନର କେତେ ଧାରାରେ ଉଲ୍ଲେଖିତ ଅଛି? ତ କେଉଁଠାରେ ଅଛି ପିଲାମାନେ? 395, 386, 372 ନା 368? ତ ପିଲାମାନେ, ଭାରତ ସମ୍ବିଧାନର ସଂଶୋଧନ ପ୍ରଣାଳୀ ସମ୍ବିଧାନର 368 ଧାରାରେ ଉଲ୍ଲେଖିତ ଅଛି। ବୁଝିହେଲା? ତାପରେ କହିଲା 2 ନମ୍ବର, ଭାରତ ସମ୍ବିଧାନ ସର୍ବାଧିକ କେତେ ଥର ସଂଶୋଧନ କରାଯାଇଛି? 100 ଥର, 102 ଥର, 103 ନା 104 ଥର? ତ ପିଲାମାନେ, ଭାରତ ସମ୍ବିଧାନ ସର୍ବାଧିକ 104 ଥର ସଂଶୋଧନ କରାଯାଇଛି। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କାହା ଜରିଆରେ ହୋଇଥାଏ? ନ୍ୟାୟାଳୟ, ବ୍ୟବସ୍ଥାପିକା ସଭା, ସରକାର ନା ସମ୍ବିଧାନ? ତ ପିଲାମାନେ, ଏହାର ଉତ୍ତର ହେବ କ'ଣ? ସମ୍ବିଧାନ ଜରିଆରେ ଗୋଟିଏ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ବୁଝିହେଲା? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ? ନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ, ବିକଶିତ ସମ୍ବିଧାନ ନା ଅଲିଖିତ ସମ୍ବିଧାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ। ହେଲା, ତାପରେ ଦେଖ 5 ନମ୍ବର, କେଉଁ ବର୍ଷ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? 1942, 1945, 1946 ନା 1950? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 1946। 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ତାପରେ ଯିବା ଆମର 6 ନମ୍ବର ପ୍ରଶ୍ନକୁ। କିଏ କହିଥିଲେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ? ୱୁଲସି, ଗାର୍ନର, ଫାଇନର ନା ଆମ୍ବେଦକର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଫାଇନର କହିଥିଲେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ବୁଝିହେଲା? ତାପରେ 7 ନମ୍ବର ଦେଖିବା, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଏ ଉକ୍ତ ଦେଶମାନଙ୍କ ମଧ୍ୟରୁ କେଉଁଠାରେ ତୁମର ଲିଖିତ ସମ୍ବିଧାନ ନାହିଁ ବୋଲି ପଚାରୁଛି। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ନା ଫ୍ରାନ୍ସ? ତ ପିଲାମାନେ, ବ୍ରିଟେନ ଦେଶରେ ଲିଖିତ ସମ୍ବିଧାନ ନାହିଁ। ବୁଝିହେଲା? 18 ନମ୍ବରକୁ ଯିବା। 18 ନମ୍ବର କ'ଣ କହିଛି? କାହାକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ? ଅଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ ନା ବିକଶିତ ସମ୍ବିଧାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ବୁଝିହେଲା? ତାପରେ 9 ନମ୍ବର ଦେଖିବା, କେଉଁ ଦେଶରେ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ରହିଛି? ବ୍ରିଟେନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ନା ୟୁଗୋସ୍ଲୋଭିଆ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ରହିଛି। ତାପରେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ କହିଛି? କେବେଠାରୁ ଆମ ଦେଶରେ ଭାରତର ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା? 1946, 1947 ନା 1949 ନା 1950? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 1950 ମସିହା ଠାରୁ ଆମ ଦେଶରେ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତ ପିଲାମାନେ, ଏଇଟା ଥିଲା ତୁମର 10ଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଯେଉଁମାନେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ଯେଉଁଟାକି ଡେଲି ରାତି 9ଟାରେ ହେଉଛି, ହେଲା, ସେମାନେ ମନ୍ଥଲି 50 ରୁପିଜ୍ କିମ୍ବା ୱାନ୍ ଟାଇମ୍ ପେମେଣ୍ଟ 300 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ଏଇ ଯେଉଁ ନମ୍ବର ରହିଲା, ହ୍ୱାଟ୍ସଆପ୍ ନମ୍ବର 6372065927 ନମ୍ବରରେ ଯୋଗାଯୋଗ କରିପାରିବ। ଏଇଟା କେବଳ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିକି ଜଏନ୍ କରିପାରିବ। ତ ଦେଖା ହେବ ପିଲାମାନେ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନିଅ। ଇନଷ୍ଟାଗ୍ରାମରେ ଫଲୋ କରିବା ସହିତ ଫେସବୁକ୍ ପେଜ୍ରେ ବି ଏହି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ତ ଫଟାଫଟ ଫେସବୁକ୍ ପେଜ୍କୁ ବି ଫଲୋ କରିଦେବ। ଧନ୍ୟବାଦ friend, see next video. ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.